କାଳିଦାସ କହିଲେ ଇନ୍ଦ୍ର ଆଜ୍ଞା ପ୍ରଶଂସା କଲା ରଘୁକୁ। ଯଦିଓ ରଘୁ ହେଲା ଇନ୍ଦ୍ରର ବିପକ୍ଷ, ତଥାପି ମଧ୍ୟ ଆଜ୍ଞା ମାନେ ମୋର ଇନ୍ଦ୍ର ପ୍ରଶଂସା କଲା ରଘୁ, କହିଲା ଧନ୍ୟରେ ରଘୁ, ଧନ୍ୟରେ ରଘୁ, ତୋ ବାହୁରେ ଅସୀମ ବଳ, ଧନ୍ୟ ଧନ୍ୟ ତୁ। ଆରେ ସୂର୍ଯ୍ୟ ବଂଶରେ ଅନେକ ରାଜା ଜନ୍ମ ହେଇଥିଲେ, ଅଂଶୁମାନ, ସଗର ଆଦି ଅନେକ ରାଜା, କିନ୍ତୁ ହରିଶ୍ଚନ୍ଦ୍ର ଭଳିଆ ମହାଦାନୀ ରାଜା, କିନ୍ତୁ ରଘୁରେ ତୋ ସାଙ୍ଗରେ ସେମାନେ କେହି ସରି ସମ ନୁହନ୍ତି ରେ।
ରଘୁର ବୀରତ୍ୱକୁ ପ୍ରଶଂସା କଲେ।
ରଘୁର ବୀରତ୍ୱକୁ ଆଜ୍ଞା ପ୍ରଶଂସା କଲେ ରାଜା ଇନ୍ଦ୍ର।
ବାଳକ ଏଇ ମତେ ଏତେ ତୋର ଦମ୍ଭ, ମତେ ପରାସ୍ତ କଲୁ।
ରଘୁ କହିଲା ତଥାପି ଇନ୍ଦ୍ର ମୁଁ ତତେ ଛାଡ଼ିବିନି, ମୋ ମା କହିଛି ମୁଁ ତୋ ସାଙ୍ଗରେ ଯୁଦ୍ଧ କରିବି।
ଯୁଦ୍ଧ?
ଆଜ୍ଞା ରଘୁ ଇନ୍ଦ୍ର କହିଲା ମୁଁ ଆଉ ହାରିଗଲି, ଯୁଦ୍ଧ କଣ କରିବି?
ଆରେ ମୁଁ ତୋ ପାଖରେ ହାରିଗଲି, ମୁଁ ଆଉ ଯୁଦ୍ଧ କଣ କରିବି?
ମୁଁ ସଲେଣ୍ଡର ହେଲି।
ଆଉ ମୁଁ ତତେ ବି ଯେତେ ଥର ମାରିବି, ତୋ ମା ତ ଅଛି ତତେ ସେତେ ଥର ବଞ୍ଚେଇ ଦେବ, ଆଉ ମୁଁ ତତେ ମାରିବି କାହିଁକି?
ତୋ ବାପ ବାସ୍ ମାରିବାର କାରଣ କଣ?
ନା, ନାଇଁ, ମୁଁ
ଆଉ ମୁଁ ତୋ ସାଙ୍ଗରେ ଯୁଦ୍ଧ କରିବିନି।
ଖାଲି ଶର ନଷ୍ଟ ହବ।
ହାରିଗଲି। ଆଉ
ରଘୁ କହିଲା ଯଦି ଯୁଦ୍ଧ ନ କରିବୁ ମୋ ଘୋଡ଼ାଟା ଫେରା, ମୋ ଅଶ୍ୱ ମତେ ଫେରେଇ ଦେ।
ହଁ, ଫେରେଇ ଦେ।
ଆଜ୍ଞା ରଘୁ ଇନ୍ଦ୍ର ମନା କଲା, କହିଲା ଯୁଦ୍ଧ କରିବିନି କି ଅଶ୍ୱ ଦେବିନି।
କହିଲା ଘୋଡ଼ା ଦେବିନି, ଦେବିନି।
କଣ କହୁଛୁ ମ?
କହିଲା ଇଏ କି କଥା,
ହଏ, ଚୋରି କରିକି।
ହଁ, ଗାଲୁଆଟା କିରେ,
ଆରେ ଯୁଦ୍ଧ କରିବୁନି, ଅସ୍ତ୍ର ଅଶ୍ୱ ବି ଦବୁନି?
ଦବୁନୁ ତମେ ତ ଭୁଲ।
କହିଲା ଅଶ୍ୱ ଛାଡ଼ି ଯା ମାଗିବୁ ଦେବି ରେ ମୋ ଧନ, ଅଶ୍ୱ ଦେଇ ନ ପାରିବି ମାନ ମୋ ବଚନ।
ଇନ୍ଦ୍ର କହିଲା
କହିଲା ଅଶ୍ୱ ଛାଡ଼ିକି ଆଉ ଯାହା ମାଗିବୁ ମୁଁ ଦେବି।
ଏ ଆଉ ଯାହା ମାଗିବ ଦବ, ସତ୍ୟ କର, ତମ ଦେବତା ଭୟ ଅଛି।
ଇନ୍ଦ୍ର କହିଲା, ଏଇ ରଘୁ କହିଲା ଅଶ୍ୱଟାକୁ ଛାଡ଼ିଦେଲେ ଆଉ ମୁଁ ଯାହା ମାଗିବି ଦବୁ ନା?
ହଁ, ଦେବି ଦେବି।
ହଁ ଦେବି। ନା ତାହେଲେ ତମ ଦେବତାଙ୍କୁ ବିଶ୍ୱାସ ନାହିଁ।
ନାଇଁ ରେ।
ଆଚ୍ଛା,
ଆରେ ମୁଁ ଅଶ୍ୱ ରଖିଥିଲି, ଚୋରି କରି ନେଇଗଲୁ, ପୁଣି ମୋ ସାଙ୍ଗରେ ଯୁଦ୍ଧ କଲୁ, ମତେ ମାରିଲୁ, ମୁଁ ବି ଅଶ୍ୱ ମାଗିଲାଠୁ ହାରିଗଲୁ, ପୁଣି ମତେ ଅଶ୍ୱ ଫେରଉନୁ, ପୁଣି କହୁଛୁ ମୁଁ ତତେ ଆଉ ଯାହା ମାଗିବୁ ଦବୁ, ତମ ଦେବତାଙ୍କୁ ବିଶ୍ୱାସ ନାହିଁ।
ହଁ ହଁ ହଁ, ଫେରଉନୁ। ହଁ, କର କର, ସତ୍ୟ କର, ମାଗିବି।
ଇନ୍ଦ୍ର ତୁ ସତ୍ୟ କର, ସତ୍ୟ କଲେ ମୁଁ ତାହେଲେ ମାଗିବି। ଇନ୍ଦ୍ର କହିଲା ଯଦି ସତ୍ୟ କରିବି ଆଜ୍ଞା ଆଉ 6ଟା ଜିନିଷ ଦେବିନି, ଆଉ 6ଟା ଜିନିଷ ଦେବିନି, ଆଉ 6ଟା ଜିନିଷ ଛାଡ଼ିକିରି ତୁ ଯାହା ମାଗିବୁ ମୁଁ ତାହା ଦେବି ରେ।
ହଁ, କେତେଟା? ଏଇଟା ଧୀରେ ଗାଲୁ ଦିହ ଗାଲୁଆଟାରେ, ଆଉ ଯାହା ମାଗିବୁ ତା ଦେବି। ଆଚ୍ଛା, ଛଅଟା କଣ କଣ ବାରଣ କଲା?
6ଟା କଣ କଣ ବାରଣ କଲା ଶୁଣୁ।
ହଁ,
କହିଲା ନ ମାଗିବୁ ଇନ୍ଦ୍ର ପଦ,
ନ ମାଗେ
ନ ମାଗି ସ୍ୱର୍ଗ ସମ୍ପଦ, ନନ୍ଦନ କାନନ ପାରିଜାତ ସୁମନ ରେ, ଜାତ ସୁମନ, ସୁଧା ଆଉ ସତୀ ନାରୀ,
ଆଉ ସତୀ ନାରୀ, ସୁଧା ସତୀ ନାରୀ
ନ ମାଗିବୁ ମନୋହାରୀ,
ନକରେ।
ଅଶ୍ୱ ସହିତରେ ସାତ ହୋଇଲା ପୂର୍ଣ୍ଣ ରେ, ହୋଇଲା ପୂର୍ଣ୍ଣ ରେ, ହୋଇଲା ପୂର୍ଣ୍ଣ। ତେଣୁ କହିଲା ଆଉ 6ଟା ଜିନିଷ ଆଜ୍ଞା ମାନେ ଦେବିନି।
କଣ କଣ?
କଣ କଣ ଦେବିନି ସେ 6ଟା ଜିନିଷ ଶୁଣୁ ରଘୁ।
ହଁ,
କହିଲା ଏକରେ ଅଶ୍ୱଯଜ୍ଞ ଅଶ୍ୱ ମାଗିବୁନି, ଦୁଇରେ ଇନ୍ଦ୍ର ସମ୍ପଦ ମାଗିବୁନି,
ଏକ,
ମାଗିବୁନି।
ତିନିରେ ହଉଛି ଇନ୍ଦ୍ର ପଦ ମାଗିବୁନି, ଚାରିରେ ହେଲା ଅମୃତ କଳସୀ ଦେବିନି, ନନ୍ଦନ ବନ ଦେବିନି,
ତିନି ଗଲା, ପାଞ୍ଚ, ଲୋପା ପାରିଜାତ କୁସୁମ ଦେବିନି।
ଛଅ।
ପାରିଜାତ ଫୁଲ ଦେବିନି, ଆଉ ମୋ ସ୍ତ୍ରୀ ସଚି ନାରୀ କି ଦେବିନି ରେ।
ଆଉ ଶୁଣ ବାବୁ, ସବୁ ଏତକ ଦେବି ନାହିଁ, ତୁ ସତୀର ଲୁଗାପଟା ସାୟା ବ୍ଲାଉଜ ସବୁ ନେଇଯା, ଲୁଗାପଟା ନେ, ଏକୁ ଦେବିନି, ତାକୁ ଦେବିନି,
ଲୁଗାପଟାକୁ ନେଇଯିବେ କଣ?
ଇନ୍ଦ୍ର କହିଲା ଲୁଗାପଟା ନେଇଯା, ମୁଁ ଆଉ ଦେବିନି।
ମୁଁ ଖାଲି ଲୁଗାପଟାକୁ ଖୋଜୁନି।
କହିଲା ଏଇ 7ଟା ଜିନିଷ ପୂର୍ଣ୍ଣ ହେଇଗଲା, ଏଇ 7ଟା ଜିନିଷକୁ ଛାଡ଼ି ଆଉ ଯାହା ରଘୁ ତୁ ମାଗିବୁ ମୁଁ ତତେ ଦେବି ରେ।
ଛାଡ଼ିକି ଆଉ।
ଆଜ୍ଞା ରଘୁ ପାଠ ପଢୁଆ ଛୁଆ ନା, ଶିକ୍ଷିତ ପିଲା।
ଆଉ ଶିକ୍ଷିତ ପିଲା।
ହଁ ହଁ, ବିଏ ଫେଲ।
ରଘୁ ମାଗିଲା, ଇନ୍ଦ୍ରକୁ ମାଗିଲା, ସଂସ୍କୃତରେ ମାଗିଲା ନା ଶ୍ଲୋକରେ ମାଗିଛି।
ହଁ, ମାଗୁ। ହଁ,
ରଘୁ ଶ୍ଲୋକରେ ମାଗିଲା, ଲେଖିଲେ ଆପଣମାନଙ୍କର ମହାକବି କାଳିଦାସ।
କାଳିଦାସ।
ଆଚ୍ଛା, କଣ ଲେଖିଲେ?
କହିଲା ଅମୋଚ୍ୟମସ୍ୱಂ ଯଦି ମନ୍ୟସେ ପ୍ରଭୋ, ତତ ସମାପ୍ତେ ବିଧି ନୈବ କର୍ମାଣି, ଅଜସ୍ର ଦୀକ୍ଷା ଗ୍ରହ୍ୟତ ସମଦ୍ଗୁରୁ, କ୍ରତୁର ଶେଷେନ ଫଳେନ ଯୁଜ୍ୟତାಂ। କହିଲା ରଘୁ ମାଗିଲା, କହିଲା ଅମୋଚ୍ୟମସ୍ୱಂ, ଯଦି ମୋ ଅଶ୍ୱଟା ନ ଦବ, ହେ ରାଜା ଇନ୍ଦ୍ର, ମୋ ପିତା ଦିଲୀପ ବିଧି ବିଧାନ ପୂର୍ବକ ଗୋଟିଏ ଯଜ୍ଞ ଆରମ୍ଭ କରିଛନ୍ତି।
ହଁ, ମାଗିଲା। ହଁ।
ତାର ନାମଟା ଆଜ୍ଞା ଅଶ୍ୱମେଧ ଯଜ୍ଞ।
ଯଜ୍ଞ।
ତୁମେ ଜାଣିଛ, ମୋର ଯଜ୍ଞ ଅଶ୍ୱଟା ତମେ ଚୋରି କରି ନେଇଛ।
ହଁ। ହଁ।
ଯଜ୍ଞ ଅଶ୍ୱ ଯଜ୍ଞ ଆଜ୍ଞା 4 ଦିନ ହେଲାଣି, ଆଉ 11 ବର୍ଷ 11 ମାସ 26 ଦିନ ବାକି ଅଛି।
ବାସ୍। ହଁ।
ତେଣୁ ହେ ଇନ୍ଦ୍ର, ମୁଁ ଏବେ ମାଗୁଛି ଏଇ ଅଶ୍ୱ ବ୍ୟତୀତ ଅଶ୍ୱ ନ ଦେଇ ମଧ୍ୟ ମୋ ବାପାଙ୍କର ଏଇ ଯଜ୍ଞଟା ବିଧି ବିଧାନ ପୂର୍ବକ ପୂର୍ଣ୍ଣ ହେଇଯାଉ ରେ।
ହଁ। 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 ହଁ।
ଆଜ୍ଞା ଏକଥା ଯେତେବେଳେ ରଘୁ ମାଗିଦେଲା, କହିଲେ ଆଜ୍ଞା ଇନ୍ଦ୍ର କିଛି ନ ବୁଝିକି ଆଜ୍ଞା ଅସ୍ତୁ କରିଦେଲା। ଇନ୍ଦ୍ର କହିଲା ଅସ୍ତୁ ଅସ୍ତୁ ଅସ୍ତୁ।
ଅସ୍ତୁ କହିଲା, ଅସ୍ତୁ ଅସ୍ତୁ ଅସ୍ତୁ। ହଁ।
କଣ କହିଲେ?
ନାଇଁ, ଚାଲୁ।
ଅସ୍ତୁ ଯେତେବେଳେ କରିଦେଲେ ଇନ୍ଦ୍ର, ଆଜ୍ଞା ରଘୁ ଚାହିଁଲା ବାହାରିକି ଯିବ ବୋଲି।
ଅସ୍ତୁ କହିଲେ। ଆହା। ଯିବ ବୋଲି କହିଲା, ହେ।
ରଘୁ ବାହାରିକି ଯିବାକୁ ଉଦ୍ୟତ ହେଲା, କହିଲା ମୁଁ ଯିବି।
ଆହା। ଆ।
ରଘୁ ଇନ୍ଦ୍ର କହିଲା ଯାଇପାରିବୁନି ରଘୁ, ଇଏ ମହାଦାନ ହେଇଗଲା ରେ ରଘୁ,
କାହିଁ ଯାଇପାରିବିନି? ଆହା।
ମହାଦାନ।
ମହାଦାନ ହେଇଗଲା।
ହଁ।
ଆରେ ଯୋଉ ଦାନ ନ ଦେବା କଥା ତାଠୁ ଆହୁରି ବଳିଗଲା ରେ।
ହଁ।
କାହିଁକି ନା ଯୋଉ ଅଶ୍ୱମେଧ ଯଜ୍ଞ ଆଜ୍ଞା 5 12 ବର୍ଷ ହେଇଥାନ୍ତା।
ହଁ। ଆହା।
ରଘୁ ଆଜ୍ଞା ଇନ୍ଦ୍ର କହିଲା ରଘୁ ତୁ ଯାଇପାରିବୁନି ରେ, ଏଟା ମହାଦାନ ହେଇଗଲା ରେ ରଘୁ।
ହଁ। ହଁ,
କାହିଁକି ନା ଯୋଉ ଅଶ୍ୱମେଧ ଯଜ୍ଞ ଆଜ୍ଞା ମାନେ ମୋର 12 ବର୍ଷ ହେଇଥାନ୍ତା, ଆଜି 4 ଦିନରେ ରଘୁ ତୁ ନେଇଗଲୁ ମୋ ଇନ୍ଦ୍ରପଦ, ଚାଲିଗଲା ଚାଲିଗଲା ଚାଲିଗଲା, ତେଣୁ ତୁ ଯାଇପାରିବୁନି।
ନା, ରଘୁ କଣ କହିଲେ?
ରଘୁ ଆଜ୍ଞା କହିଲା ନାଇଁ ମୁଁ ଯିବି।
ହଁ, କହିଲା ସେ ପଦ କଣ ମୋ ପାଖରେ, ମୁଁ ଯିବି।
ମୁଁ ଯିବି।
ଇନ୍ଦ୍ର କିନ୍ତୁ କହିଲା ନାଇଁ ତୁ ଯିବୁ ଯେ, କହିଲା ଦାନ ବଦଳରେ ପ୍ରତି ଦାନ ତୁ ଦିଅ,
ଦାନ ତୁ ଦିଅ,
ଆଶୀର୍ବାଦ ନେଇ ଏଇଠାରୁ ତୁ ଯାଅ।
ଠାରୁ ତୁ ଯା।
କହିଲା ଦାନ ବଦଳରେ ମୋର ପ୍ରତିଦାନ ଦେଇକି ଯିବାକୁ ପଡିବ, ଆଶୀର୍ବାଦଟା ନେଇକି ଯା, କିନ୍ତୁ ଦାନ ବଦଳରେ ମୋତେ ପ୍ରତିଦାନଟା ଦେ।
ଦେଇକି ଯିବାକୁ ପଡିବ। ଯା। ନେବି ନେବି।
କହିଲା କଣ ଦେବି?
ହଁ।
କଣ ଦେବି?
କହିଲା ନେଇଥିବା ଇନ୍ଦ୍ରପଦ ଦିଅ ମୋ ଫେରାଇ, ଆରେ ମୋହର ନାହିଁ କି ବାପ ତୋହର ତ ନାହିଁ।
ଇନ୍ଦ୍ର କହିଲା, ହେ ରଘୁ,
ଇନ୍ଦ୍ର କହିଲା
ମୋର ନାଇଁ କି ତୋର?
ତୁ ଯୋଉ ଦାନଟା ନେଇଛୁ ମତେ ସେଟା ଇନ୍ଦ୍ର ପଦଟା ମୋର ଫେରେଇ ଦେ।
ହଁ,
ରଘୁ କହିଲା ତମେ ପାଗଳ ହେଲ ଦ୍ୱିଜବର, ଆରେ ତମେ ତ ଇନ୍ଦ୍ର ପଦଟା ମୋ ବାପା ତ ଯଜ୍ଞ କରିଥିଲେ, ମୋ ବାପାଙ୍କର ତ ଇନ୍ଦ୍ର ପଦଟା ହେଇଗଲା, ଆଉ ମୋର ତ ନାହିଁ କି ତୋର ନାହିଁ, ମୁଁ ଆଣିବି କୋଉଠୁ ଯେ ତତେ ଦେବି?
ଇନ୍ଦ୍ରପଦ କଣ ମୋ ପାଖ ଅଛି? ନିଜର। ହଁ। ନାଇଁ, ତୋର ଅଣ୍ଡରଗ୍ରାଉଣ୍ଡକୁ ମୋର ଅଣ୍ଡରଗ୍ରାଉଣ୍ଡ।
ଏଇ ଇନ୍ଦ୍ରପଦଟା ମୋ ବାପା ଦିଲ୍ଲୀପଙ୍କ ପାଖରେ।
ଚାଲ ଯିବା।
ରଘୁ ଆଜ୍ଞା କହିଲା ମୋ ବାପା ଦିଲ୍ଲୀପଙ୍କ ପାଖରେ ତ ରହିଲା ଇନ୍ଦ୍ରପଦ, ଇନ୍ଦ୍ରପଦ ତ ମୋ ପାଖରେ ନାହିଁ, ମୁଁ ତତେ କୋଉଠୁ ଦେବି?
ଚାଲ ଯିବା।
ଦେବି କୋଉଠୁ?
ତୁ ତ ଆଶୀର୍ବାଦ ଦେଇଦେଲୁ, ସେ ଚାଲିଗଲା ସେଠିକି।
ହଁ।
ଆଜ୍ଞା ଏଇ କଥା ଯେତେବେଳେ ରଘୁ କହିଲା, ରାଜା ଇନ୍ଦ୍ର ସ୍ତବ୍ଧ ହେଲା, କହିଲା କଣ କରିବା? ନା ଚାଲ ଯିବା ମୋ ବାପା ଦିଲ୍ଲୀପଙ୍କ ପାଖକୁ,
ଯିବା।
ଚାଲ ହେଡ ଅଫିସକି ଚାଲ।
ତାଙ୍କୁ କହିବ, ସିଏ ଯେବେ ଦେଇପାରନ୍ତି।
ମୋ ପିତା ଦିଲ୍ଲୀପ ଯଦି ଚାହିଁବେ ତୁମକୁ ତୁମ ପଦ ଫେରେଇ ଦେବେ।
ହଁ, ଏବେ ହେଡ ଅଫିସକି ଚାଲ, ଏଠେଇ କାମ ନାହିଁ।
ଚାଲ ଚାଲ।
ତେଣୁ ଏମିତି ଆଜି ଦି ଜଣ ଯାକ କଥୋପକଥନ ହେଲେ।
ହଁ। ଆହା।
ଧ୍ୟାନ ଦେବେ ମୋର ପଣ୍ଡିତ ମଣ୍ଡଳୀ, ରଘୁ ଆଉ ଇନ୍ଦ୍ର ଆଜ୍ଞା ଯାଉଛନ୍ତି ଅଯୋଧ୍ୟାପୁରକୁ ଇନ୍ଦ୍ର ପଦ ଆଣିବା ପାଇଁ।
ବାସ୍। ଅଯୋଧ୍ୟାକୁ। ହଁ। ବାସ୍।
ଯାଇ ପହଞ୍ଚି ଯାଇଛନ୍ତି ଅଯୋଧ୍ୟା ନଗରୀରେ।
ହଁ।
ଆଜି ସମଗ୍ର ଅଯୋଧ୍ୟା କଟକରେ ହୁରି ପଡ଼ିଗଲା। କହିଲା ଇନ୍ଦ୍ର ଆସୁଛନ୍ତି, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ।
ସମସ୍ତେ ଶୁଣ। ଦେଖୁନା ବାଲା, ପଇସା ତୁ ନବୁ, ହାଇ ଢୋଲ ମାଡ଼ ଖାଇବୁ।
ବାବା ବାବା,
ସମସ୍ତେ ଶୁଣ ଶୁଣ ଶୁଣ, କାଲି ସକାଳ 7ଟା 81 ମିନିଟ ଭିତରେ ଇନ୍ଦ୍ର ଆସୁଛନ୍ତି।
ତେଣୁ ଆଜି ଯେତେବେଳେ ଇନ୍ଦ୍ର ଆଉ ରଘୁ ଆଜ୍ଞା ଯାଇଛନ୍ତି ରାଜଦାଣ୍ଡରେ ପହଞ୍ଚିଛନ୍ତି ଅଯୋଧ୍ୟା କଟକରେ, ପହଞ୍ଚି ଯାଇଛନ୍ତି ରାଜା ଇନ୍ଦ୍ର, ନର ନାରୀ ମାନେ ସମସ୍ତେ ଦେଖିବାକୁ ଉଦ୍ୟତ ହେଲେ।
ନର ନାରୀ ସବୁ।
ଆଜ୍ଞା କିଏ ଖାଇବାକୁ ଦଉଥିଲା ବାହାରି ଆସିଲା, କିଏ ପିଲାକୁ ତଳେ ପକେଇଦେଲା ବାହାରି ଆସିଲା, ଆଜ୍ଞା ସମସ୍ତେ ଗୋଟେ ହୁରି ପଡ଼ିଗଲା।
ଚାଲ ବୁଦା ବୁଦା। ତା ଜଞ୍ଜାଳ ସିଏ। ହଁ।
ଇନ୍ଦ୍ର ମଧ୍ୟ ଦେଖୁଛନ୍ତି ଅଯୋଧ୍ୟା କଟକକୁ। ଇନ୍ଦ୍ର ଦେଖିଲେ, କହିଲେ ଆରେ ହେଇ, ଇଏ ତ ମୋ ଅମରାବତୀ ପୁର ଠାରୁ ଆହୁରି ଶତ ଗୁଣରେ ସୁନ୍ଦର ହେଇଛି। କେମିତିଆ ସୁନ୍ଦର ହେଇଛି ଆଜ୍ଞା ଅଯୋଧ୍ୟା କଟକଟା।
ଦେଖିବା ପଦ ହଉ।
ଲେଖିଲେ ଆପଣମାନଙ୍କର ବିଶ୍ୱନାଥ ପାଟଯୋଶୀ।
ଆସ।
କହିଲେ ସୁନ୍ଦର ନଗର
ଆହା।
କଲା କାରିଗର, ଆରେ ହାଟକ କଟକ ଛଟକ।
ଅଟକ। ଆରେ ବିଦୁଷେ ମନ କାନୋହିବ ଅଟକ। ଆରେ ବିଦୁଷେ ତାଳ ତରୁ ପ୍ରାୟ ବେଡ଼ିଛି ପ୍ରାଚୀର, ଦ୍ୱାରେ ଦ୍ୱାରେ ଅଛି ଫାଟକ। ଆରେ ବିଦୁଷେ ନକା ଲୋହିବ। ଓ ଇନ୍ଦ୍ର ଯାଇକି ଦେଖୁଛନ୍ତି
ତୁ କଷ୍ଟ କର, ତୁ ପଇସା ହାରି ଖାଉ, ହାରି ଖାଉ।
ଅଯୋଧ୍ୟାପୁରଟା ଆଜ୍ଞା, ଦେଖିଲେ କେମିତିଆ, ଏଡ଼େ ସୁନ୍ଦର ନଗର ତିଆରି କରିଛି କେମିତି
ହଁ, ବାহ, ଲୀଳା ମୋତି ମାଣିକରେ
ଆଜ୍ଞା। ଏଇ କଥା ଏଇଠି ଥାଉ।
ଭଲ ମିସ୍ତ୍ରୀ ହେଇଥିବ। ହଁ, ବୋଲ
କହିଲା ଜଗଦମ୍ବାଲୋ ମାତ କରାଳ କାଳୀ, ଜଗଦମ୍ବାଲୋ ମାତ କରାଳ କାଳୀ, ଜଗଦମ୍ବାଲୋ ଗଳାରେ ନାଇଛୁ, ଗଳାରେ ନାଇଛୁ, ଗଳାରେ ନାଇ, ଗଳାରେ ନାଇଛୁ ମନ୍ଦାର ମାଳି, ଜଗଦମ୍ବାଲୋ ମାତ କରାଳ।
ମାତ।
ଆଉ ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
କରାଳ କାଳୀ ଜଗଦମ୍ବା,
ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିଲେ ଦେଇ ଧ୍ୟାନ।
ଜଗଦମ୍ବା
ଆଉ ଏହିଠାରୁ ଯାହା ନ୍ୟାୟ ହେବ ଆଲୋଚନ, ଗୁରୁ ମହାଶୟ ଆସି କରିବେ ବର୍ଣ୍ଣନ। ଆଉ ଗାୟକ ମହାଶୟ ମୋ ବିଜେ କରିବେ ଟି, କାବ୍ୟଶାସ୍ତ୍ର ମାନ ସବୁ ବୁଝାଇ କହିବେ। ମାତ କରାଳ କାଳୀ ଜଗଦମ୍ବାଲୋ